ବର୍ଷ ଅପେକ୍ଷାର ଅନ୍ତ। ନନ୍ଦନକାନନରୁ ବଟାନିକାଲ ଗାର୍ଡେନକୁ ପୁଣି ଚାଲିଲା ରୋପୱେ। ଏଣିକି କାଞ୍ଜିଆ ହ୍ରଦ ଉପରର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ପର୍ଯ୍ୟଟକ। ପ୍ରାଣୀ ଉଦ୍ୟାନ ସମେତ ବଟାନିକାଲ ଗାର୍ଡେନକୁ ଉଚ୍ଚରୁ ଦେଖି ମଜା ନେଇପାରିବେ ପର୍ଯ୍ୟଟକ। ପୂର୍ବାପେକ୍ଷା ଏଥରର ବ୍ୟବସ୍ଥା ବହୁତ ସୁରକ୍ଷିତ। ସମ୍ପୂର୍ଣ୍ଣ ଇଞ୍ଜିନିୟରିଂ ପ୍ଲାନ୍ ମୁତାବକ ରୋପୱେର ପୁନଃ ପ୍ରତିଷ୍ଠା କରାଯାଇଛି। ଶନିବାରଠାରୁ ରୋପୱେ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯିବ ଓ ଲୋକେ 12 ବର୍ଷ ପରେ ଏହାର ମଜା ଉଠାଇ ପାରିବେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ ରୋପୱେର ଉଦ୍ଘାଟନ କରିବା ସହ ନିଜେ ମନ୍ତ୍ରୀ ରୋପୱେରେ ବସିଥିଲେ।
ସେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତହିଁରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଣତ କରିବା ସହିତ ବଟାନିକାଲ ଗାର୍ଡ଼େନର ଇମ୍ପ୍ରୁଭମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ଏବଂ ତା ଭିତରେ ଆଜି ଏ ଯେଉଁ ରୋପୱେ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଇଏ ଆଉ ଗୋଟେ ଫର୍ଦ୍ଦ, ବିକାଶର ଫର୍ଦ୍ଦ ନନ୍ଦନକାନନରେ ଯୋଡ଼ି ହେଇଛି। ଏବଂ ଆସନ୍ତାକାଲି ଆମର ବୋଟ୍ ଯାତାୟାତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ନନ୍ଦନକାନନକୁ ଉନ୍ନତମାନର କରିବା ପାଇଁ। ଏବଂ ଆଗାମୀ ଦିନରେ ଇଏ ନନ୍ଦନକାନନ ବିଶ୍ୱର ଗୋଟେ ପ୍ରସିଦ୍ଧ ଜୁ ହିସାବରେ ପରିଗଣିତ ହେବ।
ରୋପୱେରେ ବସିବା ପାଇଁ ଟିକଟ ଦର ମଧ୍ୟ ଧାର୍ଯ୍ୟ ହୋଇଯାଇଛି। ଏହା ସହ ସୋମବାରକୁ ଛାଡ଼ି ବାକି 6 ଦିନ ରୋପୱେ ପର୍ଯ୍ୟଟକଙ୍କ ପାଇଁ ଉପଲବ୍ଧ ହେବ। ଦୀର୍ଘଦିନ ଧରି ରୋପୱେ ବନ୍ଦ ଥିବାରୁ ପ୍ରାଣୀ ଉଦ୍ୟାନକୁ ଆସୁଥିବା ପର୍ଯ୍ୟଟକ ନିରାଶ ଫେରୁଥିଲେ, ଯାହା ସରକାର ହୃଦୟଙ୍ଗମ କରିବା ପରେ 14 କୋଟି ଟଙ୍କା ବ୍ୟୟରେ ଏହାର ପୁନଃ ନିର୍ମାଣ କରିଛନ୍ତି। ଆଗକୁ ଆବଶ୍ୟକ ପଡ଼ିଲେ ଅଧିକ ଖର୍ଚ୍ଚ କରାଯାଇ ଏହାକୁ ଏକ୍ସପାଣ୍ଡ କରାଯିବ। ସେପଟେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ରହି ରୋପୱେ ବ୍ୟବସ୍ଥାର ପ୍ରଶଂସା କରିଥିଲେ।
उड़ीसा में हमारा दूसरा रोपवे है और इस साल हमारी कंपनी 50 साल पूरे कर रही है, तो ये हमारा गोल्डन जुबली सेलिब्रेशन ईयर है और हम लोगों को बहुत खुशी है कि नंदनकानन में हम लोगों का रोपवे आज के दिन ऑपरेशनल हो रहा है। इस रोपवे में सेफ्टी फीचर्स सारे हैं। एनडीआरएफ की टीम भी आके देख के गई है। सारी कुछ कंप्लायंस होने के बाद में गवर्नमेंट की पूरी परमिशन लेके आज माननीय मंत्री महोदय ने इसका उद्घाटन किया है। और ये रोपवे जो है, एक घंटा में 400 पैसेंजर लेके जा सकता है, तो 400 पीपीएच इसको बोलते हैं, पैसेंजर पर आवर की कैपेसिटी है। 618 मीटर की डिस्टेंस कवर कर रहा है ये रोपवे और इसमें करीब करीब 6 से 7 मिनट का समय लगता है आने जाने का।
ଫେଜ୍ ଆରମ୍ଭ ହେଇଛି। ମନ୍ତ୍ରୀ ଆସିଥିଲେ, ସେକ୍ରେଟାରୀ, ଚିଫ୍ କନଜରଭେଟର, ଆମେ ସମସ୍ତେ ଡାଇରେକ୍ଟର ମିଶିକି କରିଛୁ। ଏ ପୋଖରୀଟାକୁ ଉଝଳାଯିବ, ନିଟ୍ ଆଣ୍ଡ କ୍ଲିନ୍ ହେବ ଏବଂ ଯେଉଁ 1600 ଏକର ଜମି, 1800 ଏକର ଜମି ଆମର ଚୁଡ଼ଙ୍ଗଗଡ଼, ତାକୁ ଏ ନନ୍ଦନକାନନ ମିଶାଇ ଦିଆଯାଇଛି। ଏଠି ଟାଇଗର ସଫାରି ହେବ, ଲାୟନ୍ ସଫାରି ହେବ, ଗଣ୍ଡା ସଫାରି ହେବ, ଏଲିଫାଣ୍ଟ ସଫାରି ହେବ। ୟାର ଆହୁରି ଡେଭଲପମେଣ୍ଟ କରାଯିବ। କାଲି ବୋଟ୍ ଚାଲିବ। ୟା ପରେ ଆଗଟା ଗୋଟେ ବଢ଼ିଆ ଗାର୍ଡ଼େନ୍ ହେବ। ନନ୍ଦନକାନନ ଆହୁରି ସୌନ୍ଦର୍ଯ୍ୟକରଣ କରାଯିବ।
ବର୍ତ୍ତମାନ ରୋପୱେର ମିନିମମ୍ ଟିକଟ ଚାର୍ଜ ରହିଛି 120 ଟଙ୍କା। ସେମିତି ପ୍ରାଣୀ ଉଦ୍ୟାନରୁ ବଟାନିକାଲ ଗାର୍ଡେନ ବୁଲିବା ଉଦ୍ଦେଶ୍ୟରେ ରୋପୱେରେ ଗଲେ ଅଧିକ 20 ଟଙ୍କା, ଅର୍ଥାତ୍ 140 ଟଙ୍କା ଦେବାକୁ ହେବ। ଆଉ ଯଦି ପର୍ଯ୍ୟଟକ ଉଦ୍ଭିଦ ଉଦ୍ୟାନରୁ ପ୍ରାଣୀ ଉଦ୍ୟାନ ରୋପୱେରେ ବୁଲିବାକୁ ଆସିବେ, ତେବେ 40 ଟଙ୍କା ଅଧିକ ପଡ଼ିବ, ଅର୍ଥାତ୍ 160 ଟଙ୍କା ଟିକଟ ଲାଗିବ। ବିଦେଶୀ ପର୍ଯ୍ୟଟକଙ୍କୁ ଅଧିକ 100 ଟଙ୍କା ଦେବାକୁ ପଡ଼ିବ। ରୋପୱେରେ 12ଟି କ୍ୟାବିନ୍ ଥିବାବେଳେ ଏକକାଳୀନ 72 ଜଣ ଯାଆସ କରିପାରିବେ। ଉଦ୍ଘାଟନ ପରେ ଲୋକେ ବି ରୋପୱେର ଢେର ମଜା ନେଇଛନ୍ତି।
ବହୁତ ହି ଭଲ ଲାଗିଲା। ଆଉ ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ଏଇ ଯେଉଁ ରୋପ୍ ବ୍ୟବସ୍ଥାଟା, ଏଇଟା ଦୃଷ୍ଟି ଆକର୍ଷଣ କରିବ, ସମସ୍ତଙ୍କୁ ବି ବହୁତ ଭଲ ଲାଗିବ। ଆଗରୁ ଯେଉଁ ଚାଲିଥିଲା, ସେତେବେଳେ ତ ମୁଁ ପୁରୁଣା ଥିଲା ବହୁତ, ମାନେ ବସିଥିଲି, କିନ୍ତୁ ଏବେ ଯାହା ହେଇଛି, ମାନେ ବହୁତ ଭଲ ହେଇଛି ବ୍ୟବସ୍ଥା।
ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ରୋପୱେରେ ବସିଲୁ। ବହୁତ ଯେତେବେଳେ ହାଇଟ୍କୁ ପଳାଏ, ଉପରୁ ପାଣି ଆଉ ସନସେଟ୍, ଚଢ଼େଇ ଦେଖିଲେ ବହୁତ ଖୁସି ଲାଗିଲା।
1988ରେ ଭୂମି ପୂଜନ ପରେ ନିର୍ମାଣ କାମ ସାରି 1994ରେ କାର୍ଯ୍ୟକ୍ଷମ ହୋଇଥିଲା ରୋପୱେ। କିଛି ବର୍ଷ ଚାଲିବା ପରେ 2011ରେ ଏହାକୁ ଅସୁରକ୍ଷିତ ଘୋଷଣା କରି ବନ୍ଦ କରିଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନକୃଷ୍ଣଙ୍କ ସହ ବବିତା, ଦିନାଙ୍କ ଟିଭି।